ଥରେ କ'ଣ ହେଇଛି ଆଜ୍ଞା, ଚିଣ୍ଟୁ କହୁଛି ପିଣ୍ଟୁକୁ, "ଆଚ୍ଛା ପିଣ୍ଟୁ, କହିଲୁ ଦେଖିଆ, ଏ ପ୍ରେମ ଜିନିଷଟା କ'ଣ? ମାନେ ପ୍ରେମ କରିବାକୁ ପଡ଼େ ନା ପ୍ରେମ ଅଟୋମେଟିକାଲି ହେଇଯାଏ?" ତାପରେ ପିଣ୍ଟୁ କହୁଛି, "ଦେଖେ ସାଙ୍ଗ, ଯଦି ଗୋଟେ ସୁନ୍ଦରୀ ଝିଅ ତୋ ଆଡ଼କୁ ସ୍କୁଟି ନେଇକି ଆସୁଛି, ତାହେଲେ ସେଇଠି ପ୍ରେମ ଅଟୋମେଟିକାଲି ହେଇଯାଏ। ଆଉ ଯଦି ଗୋଟେ ଅସୁନ୍ଦରୀ ଝିଅ BMW ଚଢ଼ିକି ଆସୁଛି, ତାହେଲେ ସେଇଠି ପ୍ରେମ କରିବାକୁ ପଡ଼େ।" ଆଜ୍ଞା ବୁଝିଲେ ପ୍ରେମର ଫଣ୍ଡା ଆଜ୍ଞା କ'ଣ? ଆପଣମାନେ ଏଇ ଫର୍ମୁଲା ଆପ୍ଲାଏ କରିବେ। କୌଣସି କାମ ଷ୍ଟାର୍ଟ କଲେ ପ୍ରଥମେ ସଂଘର୍ଷ କରିବାକୁ ପଡ଼େ। ସୋ ମୁଁ ଫାଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଆଙ୍କର ହିସାବରେ। ବହୁତ ସାରା ଷ୍ଟେଜ୍ରେ ଆଙ୍କରିଂ କରିଛି, ବହୁତ ସାରା ଟେଲିଭିଜନ ଶୋ ମଧ୍ୟ କରିଛି, ବହୁତ ସାରା ଆୱାର୍ଡ଼ ଶୋ ମଧ୍ୟ ଆଙ୍କରିଂ କରିଛି। But yes, 4-5 years anchoring କଲା ପରେ ବି ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ ଆକ୍ଟିଂ ବି ଆସିବି। ତ ସେଥିପାଇଁ କିଛି ଆଲବମ୍ସ ମଧ୍ୟ କରିଛି, like 7-8 album as a hero, ଯେ ନାୟକ ହିସାବରେ କାମ କରିଛି। ସୋ ଡେଫିନେଟଲି କୌଣସି କାମ କରିବାକୁ ହେଲେ ସଂଘର୍ଷ କରିବାକୁ ପଡ଼େ। ଯିଏ ସଂଘର୍ଷ କରିଛି, ସେ ସଫଳତା ନିହାତି ଭାବରେ ପାଇବ। ସମସ୍ତ ବାପା ମା ଚାହାନ୍ତି ଯେ ମୋ ପୁଅ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁ କିମ୍ବା କୌଣସି କର୍ପୋରେଟ୍ରେ ଜବ୍ କରୁ। ବଟ୍ ଯେତେବେଳେ ମୁଁ ମଧ୍ୟ ଏଜୁକେସନ୍ ପଢ଼ୁଥିଲି, ସେତେବେଳେ ବାପା ବି ଚାହିଁଥିଲେ, ହଁ, ମୋ ପୁଅ ଗୋଟେ ଭଲ ସର୍ଭିସ୍ କରିବ, ଗଭର୍ଣ୍ଣମେଣ୍ଟ ହଉ କି କର୍ପୋରେଟ୍ ହଉ। ବଟ୍ ଯେତେବେଳେ ମୁଁ ITI ପଢ଼ୁଥିଲି, ସେତେବେଳେ ମୋର ଇଚ୍ଛା ହେଲା ଯେ ଆଙ୍କରିଂ କରିବା ପାଇଁ। ତ ବାପା ସେତେବେଳେ ସପୋର୍ଟ କରୁନଥିଲେ, ବାପା ମା ସପୋର୍ଟ କରୁନଥିଲେ। ବଟ୍ ମୁଁ ସେଇଥିରେ ହିଁ କାମ କଲି, ନିଜକୁ ଡେଭଲପ୍ କଲି, ନିଜକୁ ଗ୍ରୁମ୍ କଲି। ତ ଯେତେବେଳେ କିଛି ସଫଳତା ମୋତେ ମିଳିଲା, ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ବାପା ମା ମୋତେ ଦେଖିଲେ, ତାପରେ ସେମାନେ ଭାବିଲେ ନାହିଁ ଯେ ମୋ ପୁଅ ଯେଉଁ ଲାଇନ୍ରେ ଯାଉଛି, ଠିକ୍ ଲାଇନ୍ରେ ଯାଉଛି, ସିଏ ଯେଉଁଟା ଭଲ ପାଉଛି ସେଇ କାମଟା କରୁଛି। ତ ସେଇଥିପାଇଁ ମୁଁ କାମ କରିଚାଲିଲି ଆଣ୍ଡ ସେମାନେ ମୋ ସଫଳତା ଦେଖିକି ସେମାନେ ବି ମୋତେ ସପୋର୍ଟ କରିବା ଷ୍ଟାର୍ଟ କଲେ। ମିମିକ୍ରି ମୁଁ ଏତେ ବେଶୀ କରେନି, ବଟ୍ କମ୍ କମ୍ କରେ, ଜଷ୍ଟ ଏଣ୍ଟରଟେନମେଣ୍ଟ ଏନଭାରମେଣ୍ଟ ପାଇଁ ମୁଁ କରେ। ଯେମିତିକି ମୁଁ ଅନୁଭବ ମହାନ୍ତିଙ୍କର ମୁଁ ଫ୍ୟାନ୍, ମୁଁ ତାଙ୍କର କିଛି ମିମିକ୍ରି ମଧ୍ୟ ଷ୍ଟେଜରେ କରେ, ଲାଇକ୍ "ଆବେ ଉପର ପଡ଼ି ମୁଁ କାହା ସହିତ ଲାଗେନି, ଆଉ ଯଦି ଲାଗେ ତାହେଲେ ସହଜରେ ଛାଡ଼େନି, ବୁଝିଲୁ? ପୁଲିସ, ଓଡ଼ିଶା ପୁଲିସ, ଆମ ନାଁ ହେଉଛି ACP Ranbir. ACP Ranbir ଯାହା କହେ ତାହା କରେ।" ଆଉ ଏମିତି ବାବୁଶାନଙ୍କ ମହାନ୍ତିଙ୍କର ମଧ୍ୟ ମିମିକ୍ରି ଗୋଟେ ଦିଟା ଏମିତି କରିଦିଏ ଷ୍ଟେଜରେ, ଲାଇକ୍ "ଆରେ ରାୟଚୌଧୁରୀ ଘରେ ବିରାଟ ବିରାଟ ମହାଯଜ୍ଞ ହବ, ଆଉ ସେ ବିରାଟ ମହାଯଜ୍ଞରେ ମୁଁ ନିଜେ ବିରାଟ ବିରାଟ ମନ୍ତ୍ର ପାଠ ପଢିବି, ଓଂ ଲଭ୍ ଷ୍ଟେସନ ଟାଟୁ ବାଲି ସ୍ୱାହା।" ତ ଏମିତି ଜଷ୍ଟ ଗୋଟେ ଫନ୍ ଏଣ୍ଟରଟେନମେଣ୍ଟ ପାଇଁ ଦର୍ଶକମାନଙ୍କୁ ମିମିକ୍ରି କରେ ଆଣ୍ଡ ସେମାନେ ବି ତାଳି ବଜାନ୍ତି। ନାଇଁ, ଚାଲିଛି ତ ବହୁତ ଭଲ ଭାବରେ। ଭଗବାନଙ୍କ ଆଶୀର୍ବାଦରୁ ମୋର ଆଙ୍କରିଂ ଭଲ ଚାଲିଛି। ମୁଁ ଏବେ ବହୁତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଶୋ କରୁଛି, ବହୁତ ସାରା ଆୱାର୍ଡ଼ ଶୋ କରୁଛି ଆଣ୍ଡ ବହୁତ ସାରା କର୍ପୋରେଟ୍ରେ ମୋତେ ଚାନ୍ସ ମିଳୁଛି ଆଙ୍କରିଂ କରିବାର। ତା ସହିତ ମଧ୍ୟ ଆକ୍ଟିଂରେ ବି ଭଲ ଅପରଚ୍ୟୁନିଟି ଆସିଲେ ମୁଁ ଡେଫିନେଟଲି କରିବି। ସୋ ୟେସ୍, ଏଇ ଲାଇନ୍ରେ ଅଛି ତ ଏଇ ଲାଇନ୍ରେ ଭଲ କି ମୁଁ ଟାଇମ୍ ଦେବି, ନିଜକୁ ଗ୍ରୁମ୍ କରିବି, ଆହୁରି ଆଗକୁ ବଢ଼ିବି। ତ ଆଶା ଏଇ ଲାଇନ୍ରେ ହିଁ ଆଗକୁ ବଢ଼ିବା। ନିହାତି ଭାବରେ ମୁଁ ଯେତେବେଳେ ଆଙ୍କରିଂ ଷ୍ଟାର୍ଟ କଲି, କିଛି ବର୍ଷ ଆଙ୍କରିଂ କଲା ପରେ ତ ମୋତେ ବି କିଛି ଲୋକ ଦେଖିଲେ, କହିଲେ, "ହଁ ସଞ୍ଜୀବ, looking so handsome and ତମେ କାହିଁକି ତମେ ଆକ୍ଟିଂରେ ଟ୍ରାଏ କରୁନ?" ତ ତାପରେ ହଁ, ମୁଁ ଭାବିଲି ଠିକ୍ ଅଛି, ମୋତେ ବି ଟ୍ରାଏ କରିବା ଦରକାର ଆଣ୍ଡ ମୋ ଭିତରେ ବି ସେ କୀଡ଼ାଟା ଆସିଲା ଯେ ମୋତେ ବି ଆକ୍ଟିଂ କରିବାର ଅଛି। ତାପରେ ମୁଁ ଟ୍ରାଏ କଲି। ୟେସ୍, ସାତ ଆଠଟା ଆଲବମ୍ରେ ମଧ୍ୟ ମୁଁ ଆଙ୍କରିଂ, ସରି, ସାତ ଆଠଟା ଆଲବମ୍ ମଧ୍ୟ ମୁଁ ଆକ୍ଟିଂ କରିଛି ଆଣ୍ଡ ଲୋକମାନେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ବଟ୍ ଆଗକୁ ଯାହା ବି ଅପରଚ୍ୟୁନିଟି ଆସିବ, ସପୋର୍ଟ କମର୍ସିଆଲ ଫିଲ୍ମରେ ଯେ ହିରୋ ହଉ କି ଟେଲିଫିଲ୍ମସ୍ ହଉ କିମ୍ବା କୌଣସି ଭଲ ସର୍ଟ ଫିଲ୍ମ ହଉ, ଯଦି କିଛି ଅପରଚ୍ୟୁନିଟି ଆସିଲା ତ definitely I will do. So anchoring ଆଉ ଆକ୍ଟିଂକୁ ବହୁତ ମ୍ୟାନେଜ୍ କରିକି ମୁଁ ଆଗକୁ ବଢ଼ିବି। ୟେସ୍, ନୂଆ ନୂଆ ବିବାହ ବନ୍ଧନରେ ମୁଁ ବାନ୍ଧି ହେଇଛି। 3 ମନ୍ଥସ୍ ପୂର୍ବରୁ ମୋ ବାହାଘର ହେଇଛି। ଧର୍ମପତ୍ନୀ ସେ ଏଇ ପ୍ରଫେସନରେ ନାହାନ୍ତି, ଡିଫରେଣ୍ଟ ପ୍ରଫେସନରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି। ବଟ୍ ସିଏ ମୋତେ ସପୋର୍ଟ କରନ୍ତି ଆଣ୍ଡ ସିଏ ବି ଚାହାନ୍ତି ମୁଁ ଆହୁରି ସକ୍ସେସଫୁଲ୍ ହୁଏ। ସୋ ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି ଏଇ ପ୍ରଫେସନକୁ ଆଗକୁ ନେଇ। ମୁଁ ତ ନର୍ମାଲି ଯେତେବେଳେ ଷ୍ଟେଜକୁ ଆସେ, କହେ, "ନମସ୍କାର, ନମସ୍କାର, ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ମୋର ପ୍ରିୟ ଓଡ଼ିଶାବାସୀ? ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ସଞ୍ଜୀବ।" ଆଣ୍ଡ ମୁଁ ଯୋଉଠି ଆସିଯାଏ ଆଜ୍ଞା, ସେଇଠି ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେଇଯାଏ। ଆଜି ହବ ଜବରଦସ୍ତ ଏଣ୍ଟରଟେନମେଣ୍ଟ, ମସ୍ତି, ଫନ୍, କମାଲ, ଧମାଲ, ବେମିଶାଲ। ଆପଣମାନେ ସେମିତି ତାଳି ବଜାନ୍ତୁ। ଯେମିତି ଆପଣ ଜବରଦସ୍ତ ତାଳି ବଜେଇବେ ଆଜ୍ଞା, ସେମିତି ଏଣ୍ଟରଟେନମେଣ୍ଟ ଧୀରେ ଧୀରେ ବଢ଼ି ବଢ଼ିକିରି ଯିବ। ନାଇଁ ଆଜ୍ଞା, କିଛି ବି ହେଇନି। ମାନେ 100%ରୁ 1% ସକ୍ସେସ୍ ବି ମୁଁ ପାଇନି। ବଟ୍ ହଁ, ଯେତିକି ମୁଁ କର୍ମ କରିଛି, ଭଗବାନ ମୋତେ ସେତିକି ଫଳ ଦେଇଛନ୍ତି। ଯାହା ବି ଟିକେ ଟିକେ ସକ୍ସେସ୍ ପାଇଛି। ବଟ୍ ମୁଁ ବି ଆହୁରି ମୋ ଯାତ୍ରାକୁ ଆଗକୁ ବଢ଼େଇବି। ଆହୁରି ଷ୍ଟ୍ରଗଲ୍ କରିବାର ଅଛି, ଆହୁରି କଷ୍ଟ କରିବାର ଅଛି, ଆହୁରି ସାଧନା କରିବାର ଅଛି। ତ ବାକି ଆହୁରି ଅନେକ ସକ୍ସେସ୍ ପାଇବାର ଅଛି।
ନିହାତି ଭାବରେ ଯେତେବେଳେ ଫାଷ୍ଟ ମୁଁ ଆସିଲି, ତ ଗୋଟେ ନ୍ୟୁ କମରକୁ କେହି ଚାନ୍ସ ଦିଅନ୍ତିନି, ବଟ୍ ସବୁବେଳେ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ପଡ଼େ। ତ ମୋତେ ବି ବହୁତ ଅର୍ଗାନାଇଜେସନ୍ କେବେ ମୋତେ ସେମିତି କେବେ ଅପରଚ୍ୟୁନିଟି ଦେଇନାହାନ୍ତି, ବଟ୍ ମୁଁ ସବୁବେଳେ ତାଙ୍କ ପାଖକୁ ଯାଇଛି ଆଣ୍ଡ ମୁଁ କେଉଁଟା କରିପାରିବି, ଆଙ୍କରିଂ ହଉ କି ଆକ୍ଟିଂ ହଉ, ସବୁବେଳେ ମୁଁ ତାଙ୍କ ପାଖରେ କହିଛି। ବଟ୍ କିଛି ବି ପର୍ସନାଲିଟି ଯେଉଁମାନେ ମୋତେ ଦେଖିଛନ୍ତି ଆଣ୍ଡ ସେମାନେ ମୋ ଉପରେ ଭରସା କରୁଛନ୍ତି ଏବଂ ସେମାନେ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ସୋ ନିହାତି ଭାବରେ ଗଡ଼ଫାଦର ସେମିତି ବହୁତ ଜଣ ଅଛନ୍ତି, ଲାଇକ୍ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ। ମୁଁ ତ ମଞ୍ଚ ପରିଚାଳନାରେ ସେମିତି କେହି ନାହାନ୍ତି, ବଟ୍ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଗଡ଼ଫାଦର ଅଛନ୍ତି ଯେଉଁମାନେ ମୋତେ ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିଛି। ମୁଁ ସେମିତି ହସେଇ ପାରେନି, ବଟ୍ ମୋତେ ଲୋକମାନେ ମୋ ଭଏସ୍କୁ ବହୁତ ପସନ୍ଦ କରନ୍ତି ଆଣ୍ଡ ମୁଁ ପୁରା ଦିଲ ସେ ଆଙ୍କରିଂ କରେ, ଯେଉଁଟାକି ଷ୍ଟେଜ୍ ଉପରେ ଲୋକମାନଙ୍କ ହାର୍ଟକୁ ଟଚ୍ କରିଯାଏ। ଆଉ ସେମିତି ମୁଁ କିଛି କିଛି ଜୋକ୍ସ ସେମିତି କହିଦିଏ, ଯେମିତିକି କିଛି ଜୋକ୍ସ ମୁଁ କହୁଛି। ଥରେ କ'ଣ ହେଇଛି ଆଜ୍ଞା, ଚିଣ୍ଟୁ କହୁଛି ପିଣ୍ଟୁକୁ, "ଆଚ୍ଛା ପିଣ୍ଟୁ, କହିଲୁ ଦେଖିଆ, ଏ ପ୍ରେମ ଜିନିଷଟା କ'ଣ? ମାନେ ପ୍ରେମ କରିବାକୁ ପଡ଼େ ନା ପ୍ରେମ ଅଟୋମେଟିକାଲି ହେଇଯାଏ?" ତାପରେ ପିଣ୍ଟୁ କହୁଛି, "ଦେଖେ ସାଙ୍ଗ, ଯଦି ଗୋଟେ ସୁନ୍ଦରୀ ଝିଅ ତୋ ଆଡ଼କୁ ସ୍କୁଟି ନେଇକି ଆସୁଛି, ତାହେଲେ ସେଇଠି ପ୍ରେମ ଅଟୋମେଟିକାଲି ହେଇଯାଏ। ଆଉ ଯଦି ଗୋଟେ ଅସୁନ୍ଦରୀ ଝିଅ BMW ଚଢ଼ିକି ଆସୁଛି, ତାହେଲେ ସେଇଠି ପ୍ରେମ କରିବାକୁ ପଡ଼େ।" ଆଜ୍ଞା, ବୁଝିଲେ ପ୍ରେମର ଫଣ୍ଡା ଆଜ୍ଞା କ'ଣ? ଆପଣମାନେ ଏଇ ଫର୍ମୁଲା ଆପ୍ଲାଏ କରିବେ। ତ ଏମିତି କିଛି ଜୋକ୍ସ କହିବାକୁ ପଡ଼େ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ନିହାତି ଭାବରେ ମୁଁ 5, 6, 7 ଇୟର୍ସ ହେଇଗଲାଣି ମୋ anchoring career and acting career ମଧ୍ୟ 3-4 ଇୟର୍ ହେଇଗଲାଣି। ତ ଯାହା ବି ଆଜି ହେଇଛି, ଆମ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ହେଇଛି। ସେମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସେମିତି ସବୁବେଳେ ମୋତେ ଭଲ ପାଉଥାନ୍ତୁ। ମୁଁ ମଧ୍ୟ କେବେ ନିରାଶ କରିବିନି। ଲାଇଫ୍ ଟାଇମ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।